ଇଏ ହେଉଛି ଇରମ, ରକ୍ତ ତୀର୍ଥ ଇରମ। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇଂରେଜମାନେ ଏଠାରେ ଖେଳିଥିଲେ ରକ୍ତର ହୋଲି। ଇଂରେଜଙ୍କ ଗୁଳିରେ ଏକାଥରକେ 29 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେଥିରେ ଜଣେ ମହିଳା ମଧ୍ୟ ସାମିଲ ଥିଲେ। ପୁରା ଅଞ୍ଚଳ ରକ୍ତ ରଞ୍ଜିତ ହୋଇଯାଇଥିଲା, ସତେ ଯେମିତି ରକ୍ତର ନଦୀ ବହିଥିଲା। ତେଣୁ ଏହାକୁ କୁହାଯାଏ ରକ୍ତ ତୀର୍ଥ ଇରମ। ଖାଲି ସେତିକି ନୁହେଁ, ଏହାକୁ ଇଂରେଜଙ୍କ ଦ୍ୱିତୀୟ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଏ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଇରମବାସୀ ଭାରତ ଛାଡ଼ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ସେହି ସମୟରେ ଇଂରେଜଙ୍କ ଗୁଳିର ଶିକାର ହୋଇଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କୁ ଆଜି ବି ମନେ ପକାଇ ଆଖିରୁ ଲୁହ ଝରାଉଛି ଇରମ ମାଟି।
ସେତେବେଳକୁ 8-10 ବର୍ଷ ମୋର ହେଲାଣି। ମୁଁ ଦେଖିଛି ସବୁ, ଦେଖିଛି ସବୁ। ଆଉ ଫୌଜମାନେ ଏଇଠି କୁଳିଘଟି ଅଫିସରେ ତାଙ୍କର ଗୋଟେ ଅଫିସ୍ ଅଛି, ସେ ସେଠି ରୁହନ୍ତି, ସେଠି ଯାଇକି ରୁହନ୍ତି, ଜମିଦାରଙ୍କ ଘରେ ରୁହନ୍ତି। ଆଉ ଆମର ଗୋଟେ ସଭା ସମିତି ହୁଏ ମେଳନ ପଡ଼ିଆର। ସବୁ ନଈ ଘର ଯେତେ ଲୋକ ଅଛନ୍ତି, ମୁଖିଆ ମୁଖିଆ ଲୋକ ଆସିକି ସଭା ସମିତି କରନ୍ତି। ଆଉ ଆମର ଗୋଟେ ଥିଲା ଆନ୍ଦୋଳନ ଥିଲା, ଯିଏ ବ୍ରିଟିଶ ସରକାର ଆସିଲେ ନଈ ଘର ଭିତରକୁ ଶଙ୍ଖ ମାରିବ ମାନେ ଆମେ ସମସ୍ତେ ଜାଣିଯିବେ, ସମସ୍ତେ ଶଙ୍ଖ ମାରିବେ ବ୍ରିଟିଶ ସରକାର ସୈନ୍ୟ ଆସୁଛନ୍ତି ବୋଲି। ସେତେବେଳକୁ ବ୍ରିଟିଶ ସରକାର ସୈନ୍ୟ ଚାଲି ଆସିଲେଣି ଡଙ୍ଗାର। ତାଙ୍କର ଯେତେ ଥିଲେ ମୁଗୁଚାବୁଆ ଲୋକ, ସେଇ 4-6 ଜଣ ଖଣ୍ଡେ ତାଙ୍କ ଭାର ଫାର ଘେନିକି ଆସୁଥିଲେ, ପୋଷାକପତ୍ର। ତା ମଣିବେଜ ଜଣେ ଲୋକ ଥିଲା, ତାକୁ ଏଇ ବାଟର ଛଡ଼େଇକି ତାପରେ ମୁତାମୁତି କଲା। ସେଇଠୁ ଖବର ହେଲା ଜମିଦାର ଘରକୁ। ସେଇଠୁ ସେ ଫୌଜ ନାରାୟଣ ତାଳି ଜଣେ ବେଧୁଆ ଜମିଦାର ଥିଲା, ତା ସାଙ୍ଗର ସେ ଫୌଜମାନେ ଆସିଲେ। ଦିନ 5ଟା 5:30 ବେଳକୁ ଗୁଳି ହେଲା, ରକ୍ତ ରଞ୍ଜିତ ମେଳଣ ପଡ଼ିଆଟା କରାହେଇଛି। ଇଏ କାହିଁ କ'ଣ ହେଇଛି? ଏଇ ଏବେ 2 ବର୍ଷ ହେଲା କ'ଣ ଟିକେ ଟିକେ ହେଉଛି, ଆଉ କ'ଣ ହେଉଛି କାହିଁ? ଆମେ ଚାହୁଁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହଉ, ଲୋକ ବାକ ଆସନ୍ତୁ, ଦେଖନ୍ତୁ। ଆଉ ଏଠି ଲୋକ ପ୍ରାଣ ହତ୍ୟା କରିଦେଲେ ସ୍ୱାଧୀନତା ପାଇଁ।
ସେହିଦିନ ଅପରାହ୍ନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଇରମ ମେଳଣ ପଡ଼ିଆରେ ହଜାର ହଜାର ସଂଗ୍ରାମୀ ଏକାଠି ହୋଇ ଏକ ସଭା କରୁଥିଲେ। ଏହି ସଭାର ଏକମାତ୍ର ଲକ୍ଷ୍ୟ ଥିଲା ଇଂରେଜକୁ ଦେଶରୁ ତଡ଼ିବା ନଚେତ୍ ମାରିବା। ଏପଟେ ସଭା ଚାଲିଥିଲା, ସେପଟେ ଖବର ପହଞ୍ଚିଲା ଇଂରେଜ ହାଇକମାଣ୍ଡଙ୍କ ପାଖରେ। ଆଉ ଗୋଳା ବାରୁଦ ବନ୍ଧୁକ ଧରି ସଭା ଆଡ଼କୁ ମାଡ଼ି ଆସିଥିଲେ ଇଂରେଜ ସୈନ୍ୟ। ସେମାନେ ଠିକ୍ ନଈ ପାଖରେ ପହଞ୍ଚିବା ବେଳକୁ ବାଜିଥିଲା ଶଙ୍ଖନାଦ। ବର୍ତ୍ତମାନର ଏହି ଭଙ୍ଗା କୋଠା ସେତେବେଳର ଥିଲା ପାଢ଼ୀ ଉଆସ। ଇରମକୁ ରକ୍ତ ରଞ୍ଜିତ କରିଥିଲା ଏହି ପାଢ଼ୀ ଉଆସ। ଇଂରେଜମାନେ ଜମିଦାରଙ୍କ ଏହି ଉଆସରେ ପ୍ରଜାମାନଙ୍କୁ କରୁଥିଲେ ଶୋଷଣ। ଏଠାରୁ ଇଂରେଜମାନେ ଯିବା ସମୟରେ ମଣିଭଦ୍ର ବେଜ୍ ନାମକ ଜଣେ ସଂଗ୍ରାମୀ ଇଂରେଜମାନଙ୍କର ପୋଷାକକୁ ଛଡ଼ାଇ ଫିଙ୍ଗି ଦେଇଥିଲେ ଆଉ ତଳେ ପକାଇ ନିର୍ଧୁମ ମାଡ଼ ମାରିଥିଲେ। ଆଉ ତାପରେ ଉତ୍କ୍ଷିପ୍ତ ହୋଇ ସଭା ଉପରକୁ ଆଖି ବୁଜା ଗୁଳି ଚାଳନା କରିଥିଲେ ଇଂରେଜ ସୈନ୍ୟ।
ଯେ 1942 ମସିହା ଗାନ୍ଧୀ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ, ଇରମ ସେତେବେଳେ ଉନ୍ମାଦିତ ହେଇଥିଲା, ଗାନ୍ଧୀଙ୍କ ଡାକରାରେ ଅନୁପ୍ରାଣିତ ହେଇଥିଲା। ଇରମ ମଧ୍ୟ ଲମ୍ଫ ପ୍ରଦାନ କରିଥିଲା ଭାରତ ଛାଡ଼ ଆନ୍ଦୋଳନ ମଧ୍ୟକୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଭାରତବର୍ଷର ସେଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପ୍ରଥମ ମହିଳା, 29 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମହିଳା ଏଠି ଗୁଳି ଖାଇଥିଲେ, ତାଙ୍କ ନାଁ ହେଉଛି ପରୀ ବେୱା। ଏବଂ ଏଇ ମାଟିର ଗୌରବର ଗାଥା, ବୀରତ୍ୱର କଥା ଆକୁ ଆମେ ଜାଣିଛେ। ଗୋପବନ୍ଧୁ ଯେତେବେଳେ 1921 ମସିହାରେ ଆସିଥିଲେ ଇରମ, ସେ ଲେଖିଥିଲେ, ଦେଶ ଜାତି ପ୍ରୀତି ସରସ୍ୱତୀ ନଦୀ ବହୁଛି ଇରମେ ଶତମାର୍ଗେ ଭେଦି, ଏ ଅନ୍ତ ସଲିଳା ଏ ସାରା ଭାରତେ ଜାତୀୟତା ସ୍ରୋତ ବହିବ ନିରତେ, ଦେଶାତ୍ମବୋଧର ଚାରୁ ଅଳଙ୍କାର ଇରମ ସୁରମ୍ୟ ଜାତୀୟ ନଗର। ତେଣୁ ଇରମର ଏଇ ଭିତ୍ତିଭୂମି ଥିଲା, ସଂଗ୍ରାମର ଭିତ୍ତିଭୂମି ଥିଲା, ଯାହାର ପରିପ୍ରକାଶ ହେଇଥିଲା 1942 ମସିହାରେ।
ଯଦିଓ ବାଞ୍ଛାନିଧି ମହାନ୍ତି 1938 ମସିହାରେ ମରିଥିଲେ, ସେ ଥିଲେ ଏଇ ଇରମ ମାସାକାରର ନେପଥ୍ୟ ନାୟକ। ଏବଂ ଆଉ ଜଣଙ୍କ କଥା ମୁଁ ସ୍ପେସିଆଲି ଆପଣମାନଙ୍କୁ କହିମି, ଯିଏକି ସଂଗ୍ରାମର ଏଇ ମାସାକାରର କର୍ଣ୍ଣଧାର ଥିଲେ, ସିଏ ହେଲେ ମଣିବେଜ। ଅକାଳରେ ସେ ଲୋକ ଝଡ଼ିଗଲା। ସରକାରଙ୍କ ଠାରୁ କିଛି ପ୍ରକାର ସହଯୋଗ ସାହାଯ୍ୟ ସେ ପାଇଲା ନାହିଁ। ସେ ପ୍ରକୃତରେ ସିଏ ହେଉଛି ସଂଗ୍ରାମର ମୁଖ୍ୟ ନାୟକ। ବ୍ରିଟିଶ ଫୌଜର ଛଡ଼େଇବା, ବ୍ୟାଗ୍ ଛଡ଼େଇବା, ଅନ୍ୟାନ୍ୟ କରିବା, ଏଇସବୁ କାମ କଲା ପରେ ଏଠି ଗୁଳିକାଣ୍ଡ ହେଇଥିଲା ଏବଂ ପୋଲିସ ତାକୁ ଧରିପାରି ନଥିଲା। ସେ ପ୍ରକୃତରେ ନାୟକ ହେଉଛି ଇରମ ଶହୀଦ ଦିବସ ସଂଗ୍ରାମର ସେ ନାୟକ।
ସ୍ଥାନୀୟ ବାସିନ୍ଦାଙ୍କ ବଡ଼ ଦୁଃଖ ହେଲା, ଯେଉଁ ଶହୀଦଙ୍କୁ ଆଜି ମନେ ପକାଇ ସାରା ଇରମ ଆଖିରୁ ଲୁହ ଝରାଉଛି, ସେହି ଶହୀଦଙ୍କ ସ୍ମୃତି ପୀଠ ଏବେ ବି ଅବହେଳିତ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଥିଲେ ବି ଏଠାରେ କୌଣସି ଉନ୍ନତି ହେଉନାହିଁ। ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।